ରାଜ୍ୟରେ କରୋନା ମୁକାବିଲା ଚିନ୍ତା। କୋଭିଡ ସ୍ଥିତି ପରଖିବାକୁ ଭୁବନେଶ୍ୱରରେ କେନ୍ଦ୍ରୀୟ ଟିମ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ଆଲୋଚନା। କାଲି ଜଗତସିଂହପୁର ଏବଂ ପୁରୀ ଜିଲ୍ଲାକୁ କ୍ଷେତ୍ର ପରିଦର୍ଶନରେ ଯିବ ଟିମ୍। ପ୍ରତିଦିନ କେନ୍ଦ୍ରକୁ ଦେବେ ରିପୋର୍ଟ। କୋୱିନ୍ ଗ୍ଲୋବାଲ କନକ୍ଲେଭକୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋରୋନା ଏବଂ ଭ୍ୟାକ୍ସିନକୁ ନେଇ ରଖିଲେ ମତ। କୋୱିନ୍ ପ୍ଲାଟଫର୍ମକୁ ଡିଜିଟାଲ ପବ୍ଲିକ ଗୁଡ୍ ଭାବରେ ପରିବେଷଣ କଲା ଭାରତ। ଭୁବନେଶ୍ୱର ଭୀମଟାଙ୍କିରେ ମହିଳାଙ୍କୁ ନିର୍ମମ ହତ୍ୟା। ଭଡ଼ା ଘରୁ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ଆଉ ଜଣେ ଯୁବକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଡିସିପି କହିଲେ, ମହିଳାଙ୍କୁ ହତ୍ୟା ପରେ ଯୁବକ କରିଥିଲେ ଆତ୍ମହତ୍ୟା ଉଦ୍ୟମ। ପିଏମ୍ ଆବାସ ଯୋଜନାରେ ଘୋଟାଲା, ହଜାରେ କୋଟିର ଦୁର୍ନୀତି ଅଭିଯୋଗ ଆଣି ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ସାମ୍ବାଦିକ ସମ୍ମିଳନୀରେ ସମୀର କହିଲେ, 1 ଲକ୍ଷରୁ ଅଧିକ ଘର ବଣ୍ଟନରେ ହୋଇଛି ଅନିୟମିତତା। 7ରୁ 9 ଯାଏ ଆନ୍ଦୋଳନ। ବିଜେଡିର ଜବାବ, କାହାଣୀ କହୁଛି ବିଜେପି। ଦର ବୃଦ୍ଧିର ପ୍ରତିବାଦ। ଆସନ୍ତା 7ରୁ 17 ଯାଏ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ କଂଗ୍ରେସ। 7ରେ ବ୍ଲକ ଏବଂ 9ରେ ଜିଲ୍ଲା ସ୍ତରରେ ପ୍ରତିବାଦ। ବିଜେପିର ଜବାବ, ବୁଡ଼ି ଯାଉଥିବା ଦଳକୁ କଂଗ୍ରେସ ବଞ୍ଚାଇବାକୁ କରୁଛି ଏଭଳି ଉଦ୍ୟମ।